ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ good morning all my friends, welcome back to my YouTube channel Kamala Work and Lifestyle। ତ ଏଇଠି ମୁଁ କ'ଣ କରିଛି ନା, ମୁଁ ଚା ବସେଇଛି, କ୍ଷୀର ଆଉ ଚିନି ଦେଇଦେଇଛି। ଚିନି ଦେଇନି ବୋଧେ, ଦେବି ନା କ'ଣ? କ୍ଷୀର ଦେଲି, ଏଇଠି ଗୋଲମରିଚ ଦେଇଛି। କ୍ଷୀରଟା ଟିକେ ଫୁଟି ଆସିଲା, ତାପରେ ଚା ପତି ଦେଲି। ଆଉ ଏମିତି ଚାଟା ମୁଁ ବନେଇଦେବି ସକାଳୁ ସକାଳୁ। ଚା ତ ପିଇଲେ, ମାନେ ଚାଟା ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯିବ। ସକାଳୁ ଆଗ ଉଠିଲା ମାତ୍ରେ ପାଣି ଟିକେ ପିଇ ଦେଇକି ଚା ଟିକେ ପିଇଦିଏ। ତ ଚା, ଚିନି, ଗୋଲମରିଚ ଟିକେ, ଆପଣ ଚାହିଁଲେ ଅଦା ପକାଇ ପାରିବେ, ସବୁ ଏମିତି ପକାଇ ପାରିବେ। ତ ଏଇଠି ମୋର ସକାଳୁ ସକାଳୁ ଆଜି ଚା ଭିଡ଼ିଓଟା ଟିକେ ମର୍ଣ୍ଣିଂରୁ ମୁଁ କହିଲି ଚା ଟିକେ ବନେଇବା। ଆଉ ତ ହଁ, ଏଥିରେ ଆଉ ଟିକେ ଦେଇଛି, ଟିକେ କଲରଫୁଲ୍ ଆସିବ, ଭଲ ଫ୍ଲେଭର୍ ଆସିବ, ଭଲ ଆହୁରି ଟେଷ୍ଟିବୁଲ୍ ଲାଗିବ। ଟିକେ କଫି ପାଉଡ଼ର ଟିକେ ପକାଇଛି। ଓକେ, ତ ଚାଟା ପୁରା ମସ୍ତ ହେଇଥିଲା। ସବୁବେଳେ ମୋର ଏମିତି ସକାଳୁ ସକାଳୁ 2 କପ୍ ଚା ଦରକାର। ଉଠୁ ଉଠୁ କପ୍ଟେ ଆଉ ଗାଧୋଇବା ପୂର୍ବରୁ କପ୍ଟେ ପିଇଦେଲେ ମୋତେ ମାନେ ମାଇଣ୍ଡଟା ଫ୍ରି ହେଇଯାଏ। ଦେଖନ୍ତୁ, ମୋର ଚାଟା ରେଡ଼ି ହେଲା। ତାପରେ ଦେଖିବା କ'ଣ ଆସିଛି। ଗାଁ ଭିତରକୁ ଆସିଥିଲା ମାଛ। ଏ ମାଛ ମୁଁ କିଣିଛି। ଦେଖନ୍ତୁ, 3ଟା ଚୋପି ମାଛ ଦେଇଥିଲା ଆଉ 3ଟା କଉ ମାଛ ଦେଇଥିଲା। ଏଇ ମାଛ ହିଁ ଆସୁଛି ତ, ଆଉ କିଛି ବିଶେଷ ମାଛ କିଛି ଆସୁନି। ମାର୍କେଟକୁ ଗଲେ କବଳା ଫବଳା ମିଳିବ, ଚିଙ୍ଗୁଡ଼ି। ତ କ'ଣ କରିବା, ଯାଇପାରୁନି। ବିଲେଇ ଗୁଡ଼ା କେମିତି ହେଉଛନ୍ତି। ତ ଲୁଣ ହଳଦୀ ଦେଇକି ମାଛ ପୁରା ପରିଷ୍କାର ଭାବରେ କଟାକଟି କରିଦେଇକି, ଲୁଣ ହଳଦୀ ଦେଇ ଦେଇକି ଗୋଳେଇ ଦେଇକି ମୁଁ ରଖିଦେବି। ତାପରେ ଯାହା ହେବ। ଆଉ ଆଗ ଅଗାଧୁଆରେ ମାଛ କାଟିକି ଗୋଳା ଗୋଳି କରିଦେଇଥିଲି ବଦଳିକି। ମୁଁ ସବୁବେଳେ ଆଇଁଷଟା ସବୁବେଳେ ଗାଧୋଇବା ପୂର୍ବରୁ କରିଦିଏ। ଗୋଳେଇକି ରଖିଦେଲେ ଆଉ କିଛି ନାହିଁ। ଫ୍ରିଜ୍ରେ କ'ଣ କଞ୍ଚା ମାଛଟା ଭର୍ତ୍ତି କରିବି ଭାବିକି ଗୋଳେଇକି ରଖିଦେଲି। ସେ ଲୁଣ ହଳଦୀ ପୁରା ଭିଜି ଯାଇଥିବ। ଓକେ, ଏମିତି ତ ଆମେ ମାଛ ରୋଷେଇ କରିବୁ। ଆଜି ମୁଁ ବନେଇବି ଖଟା ଦେଇକି, ତେନ୍ତୁଳି ଦେଇକି ମାଛଟା ପୁରା ତେନ୍ତୁଳି ଦେଇକି ବେସର ବନେଇବି। ତ ଆଗକୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ସବୁ ଏମିତି ହେଉଥିବ। ମାନେ ଜୟ ଜଗନ୍ନାଥ, welcome back to my YouTube channel Kamala Work and Lifestyle। ତ ସକାଳ ହେଇଗଲା। ସକାଳ ହେଲା ପରେ ଏବେ ବର୍ତ୍ତମାନ 10ଟା ପରେ ହେଲାଣି। ମାଛ କିଣିଛି ଆଉ ମାନେ ମୁଁ କଥା କହୁଛି, ବିଲେଇ କିନ୍ତୁ ମୋତେ ରାଗିକି ପୁରା ଚାହିଁଛି। କେଉଁଠି ଶୋଇଛି ସେ ଦେଖ, ଫ୍ରିଜ୍ ଉପରେ ଶୋଇଛି ସେ। ଏଇଠି ସେ ଫ୍ରିଜ୍ ଉପରେ ଶୋଇଛି। ମାନେ ମୋତେ କେତେ ରାଗିକି ସେ ଚାହିଁଛି, କେମିତି ହେଉଛି ଦେଖ। ଉତ୍ପାତ ଉତ୍ପାତ ସେ ବିଲେଇ, ଦେଖ କେମିତି ହେଉଛି। ଧରିଦେବ, କେମିତି ହେଉଛି ଉତ୍ପାତ ଦେଖ। ଏ କାମୁଡ଼ି ଦେଉଛି ଲୋ। ମାନେ ଇଏ କାମୁଡ଼ିବାକୁ ମାହିର, ମାନେ ଏତେ ରାଗି। ଦେଖ କେତେ କାମୁଡ଼ୁଛି। ମୋର ଠାକୁର ପୂଜା ବର୍ତ୍ତମାନ ସରିଲାଣି। ଗାଧୋଇବା ପୂର୍ବରୁ ମୁଁ ଚା କରିକି ପିଇ ଦେଇଥିଲି। ଚାଟା ତ ଆପଣମାନେ ଦେଖିବେ କେମିତି କ'ଣ କରିଥିଲି। ଆଉ ବାକି ଚାଲ ଯିବା ମାଛ କରିବା। ମାଛ ବର୍ତ୍ତମାନ ଟ୍ରେଣ୍ଡିଂ ମାଛ ହେଲା ଆମର କଉ। ଚିଲିକାରେ କଉ ଆସୁଛି, ବିଶେଷ କରି କଉ ଆସୁଛି। କାଲି ତ ସୋମବାର ଅଛି, ଅଳ୍ପ କିଣିଛି, 50 ଟଙ୍କାର ମାଛ କିଣିଥିଲି। ଯିବା ମାଛଟା ଟିକେ କରିଦେବା, ତାପରେ ଯାହା ଯେମିତି ହେବ ଆଉ ରାତିକି ଆଉ ଦେଖିବା କ'ଣ ହେଉଛି। ମାଛଟା ଚାଲନ୍ତୁ କରିବା। ଚାହିଁଛି ବାଲୁ। ଦେଖ, ଏ ବିଲେଇଟା ମାନେ ଏଡ଼େ ରାକ୍ଷସ ବିଲେଇ ସେ ଆନା ଭାଲୁ। ଇଏ ପୁରା ସବୁବେଳେ ରାଗିକି ମୋତେ ଚାହିଁବ। ମାନେ ଖାଉ ନ ଖାଉ, କାଲି କ'ଣ ହେଇଛି କିନ୍ତୁ ମନ ଭାରି ଦୁଃଖ। ମାଛ ଖାଉଛି, ସବୁ ଖାଉଛି, କିନ୍ତୁ ମନ ଦୁଃଖ। ସିଙ୍ଗାଣି ବାହାରୁଛି ମା, ଏଇଟା ସିଙ୍ଗାଣି ନାକିଆଟା ମୁଁ ଜାଣିଛି। ଆଉ ଇଏ ମୂଳରୁ ହେଉଛି ସିଙ୍ଗିଡ଼ି ନାକିଆ। ମାନେ ସବୁବେଳେ ଇଏ ସୁଡ଼ୁ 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 ହେଉଥିବ। ଦେଖ ନାକ କିନ୍ତୁ ସୁଡ଼ୁ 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 ସୁଡ଼ୁ, ସବୁବେଳେ ପାଣି ବାହାରିବା ନାକରୁ। ମନା କରୁଛି, ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼, ମାଡ଼ ମାଡ଼। ତ ଚାଲ, ବିଲେଇ ସାଙ୍ଗରେ ଖେଳିଲା ଭଲ ନାହିଁ। ଏଇଠି ତାର ତ ସେଜ ପଡ଼ିଛି ଆଉ ଫ୍ରିଜ୍ ଉପରେ। ଆଉ ରୋଷେଇ ଘରକୁ ଯିବା। କେତେ ପିଆଜ କାଟି ଦେଇଛି ମାଛ କରିବା ପାଇଁ, ଅଦା ରସୁଣ ବାଟିବି। ବାକି ଯେଉଁ ସୋରିଷ ଦେଖନ୍ତୁ, ସୋରିଷରେ କେତେ ଗ୍ରୀନ୍ କଲର୍ ପାଣି, ମାନେ ବ୍ଲୁ ବ୍ଲୁ କଲର୍ ପାଣିରେ ଏଇଟା ଧୋଇବାକୁ ସଫା କରିବାକୁ ପଡ଼ିବ। ମୁଁ ସେ ଯେଉଁ ଭିଜେଇ ଦେଇଛି, ଏ ପାଣିଟା କେତେବେଳେ ହିଁ ପକାଇବେନି, କାରଣ କେମିକାଲ୍ ଦିଆହେଉଛି କି କଲର୍ ଦିଆହେଉଛି ଆମେ ଜାଣିନେ ନା। ଧୋଇଦେବା। ମୁଁ ଅଳ୍ପ ସୋରିଷ କିଣେ ତ, ସେ ଯୋଗୁଁ ଏମିତିଆ କରିଦିଏ। ଛୁଙ୍କ ପାଇଁ ଧୋଇକି ରଖିଦେଇଛି। ତ ଏଠି ତେନ୍ତୁଳି ପକେଇକି କରିବି। ତେନ୍ତୁଳି ବତୁରେଇକି ରଖିଦେଇଛି, ସିଏ ପୁରା ବତୁରି ଯାଇଛି ହେଲା, ମାନେ ଭିଜେଇ ଦେଇଥିଲି, ପୁରା ଭିଜିକି ପୁରା ଲଟପଟ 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 ହେଇଯାଇଛି। ଖଟା ଖଟା କରିବି, ଖରା ଦିନ ଟିକେ ଭଲ ଲାଗିବ। ଏଇଠି ମାଛ ମୋର ଗୋଳାଇକି ଲୁଣ ହଳଦୀ ଗୋଳାଇଛି। ଆଗ ମାଛ ଭଜା ବସେଇବି, ତାପରେ ମସଲା ବାଟିବି।
ହେଲା ପରେ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା, କଲର୍ଟା ତାର ପଳେଇଲା। ରସୁଣଟା ଆଗ ବାଟିଦେବି, ତାପରେ ଜିରା ସୋରିଷ ବାଟିବି। ଏପଟେ ଏଠି ମୋର ମସଲା ବଟା ହେଇଯାଇଛି, ଦେଖନ୍ତୁ। ହେଲା, ବେସର ଟାଇପ୍ର ହେବ, ଲଙ୍କାଗୁଣ୍ଡ ବି ପଡ଼ିବ। ମାଛ ଏଠି ଭାଜି ହେଇଗଲା, ତରକାରୀ ତ କରିବି ଆଉ। ଦେନ୍ ଦେବା ଆଳୁ। ଏ କଡ଼େଇଟା ବହୁତ ଦିନ ହେଲା ରୋଷେଇ ହେଇନଥିଲା, 6 ମାସ ହେଲା। ଆଳୁଟାକୁ ଦେଇଦେବା। ତ ଯେତେ କମ୍ ରେଟ୍ର ମାଛ ହେଇଥିବ, ଟିକେ ବାଗେଇକି ଯଦି କରିବ ଭଲ ଲାଗିବ, ଯେମିତି ବି ହେଇଥାଉ। ଆଳୁଟାକୁ ମୁଁ ପୁରା ଭଲସେ ଭାଜିଦେବି। ନ ଭାଜିଲେ ଭଲ ଲାଗେନି, କାରଣ ତେଲ ଟିକେ ଅଧିକ ପକେଇ ଦେଇଥିଲି ତ। ହେଲା, ଗୋଟେ କାଢ଼ିଦେବା। ତାପରେ ତେଲ ଟିକେ କମିଯାଇଛି, ଟିକେ ତେଲ ଦେବା, ପିଆଜଟା ଭାଜି ହେବା ପାଇଁ। ତାପରେ ବର୍ତ୍ତମାନ ହେଇଗଲା। ଆଉ ଟିକେ ହଉ, ଆଉ ଜୁକୁ ଜୁକିଆ କରିଦେବି, ପୁରା ପୁରା ପୋଡ଼ପଡ଼ିଆ ହେଲା ଭଳିଆ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଜୁସି ହେଇଛି ପୁରା, ମୋଟା ମୋଟା ଇଏ ହେଇଛି, ବେସରଟା ହେଇଛି, ଖଟା ବି ତା ଦେହରେ। ପିଆଜ ଟିକେ ନେଇଛି ଆଉ ସ୍ମୁଥ୍ ମାଛ ଭଜାଟେ ନେଇଛି। ତ ଖରାବେଳେଟା ମୁଁ ଦେଖିଥିଲି, ଗ୍ୟାସ୍ ଚୁଲା ମୋର ଭାଙ୍ଗି ଯାଇଥିଲା। ମୁଁ 168 ଟଙ୍କା ଦେଇକି ମେସୋରୁ ମଗେଇଥିଲି। ଘର ଦେଇଥିଲେ ପଣସ ଖରାବେଳେ ଯେଉଁ 4ଟା ବେଳେ ପଣସ ଛାଣିଥିଲୁ, ମାନେ ପଣସଟା ପାଚି ଆସିଲାଣି ନା, ତାକୁ ସିଝେଇଥିଲୁ, ଟିକେ ଚାଉଳ ପିଠଉ ଦିଆହେଇଥିଲା। ଏମିତି ପଣସ ଛଣା ହେବ। ଆଉ ସିଝିଛି, ସତରେ ସିଝିଛି। ବାସ୍ନା ଭଲ ହଉନି? ଭଲ ବାସ୍ନା ହେଉଛି, ଭଲ ବାସ୍ନା। ମୁଁ ତେଲ ଦେଇକି ପଣସଟା ଛାଣି ପୁରା ଗୋଳା ଗୋଳି କରି ରଖିଥିଲି। ବେସନ ଟିକେ, ସବୁ ପ୍ରକାର ମସଲା ଆଉ ସବୁ ଦେଇକି ପୁରା ଭଲସେ ଗୋଳା ଗୋଳି ହେଇଯାଇଥିଲା। କ'ଣ ଆଉ ଦେଖେଇବି, ସର୍ଟ ଭିଡ଼ିଓ କରିବି। ତ ଏଇଠି ଦେଖନ୍ତୁ, ମୁଁ ମାନେ ତେଲ ଦେଇଦେଲା ପରେ ଛଣା ହେବ ଆଉ ଖିଆ ହେବ। ଆଉ ଦେଖିଲେ, ପୁରା ଗୋଳେଇକି ଏଇସବୁ ନେଇଛି ମସଲା ହେଲା, ଲଙ୍କାଗୁଣ୍ଡ ସବୁ ପକେଇକି, ପିଆଜ ରସୁଣ ଟିକେ କଟା ଛେଚା କରିକି ଦେଇଛି ହେଲା। ତାପରେ ଏଇ ଯେଉଁ ଚାଉଳ ପିଠଉଟା ଦିଆହେବ। ଟିକେ ବେସନ ଦେଇକି ତାକୁ ଭଲସେ ଗୋଳେଇ ଦେଇକି ତାପରେ ଛାଣିବ। ଆଉ ପୁରା ଟେଷ୍ଟିଫୁଲ୍ ହେଇଥିଲା। ଯେହେତୁ ପଣସଟା ପାଚି ଆସିଲାଣି ନା, ମିଠା ମିଠା ଲାଗୁଥିଲା। କିଛି ନା କିଛି ତ କରିବାକୁ ପଡ଼ିବ, ଯେହେତୁ ବ୍ଲଗିଂ କରୁଛି। ଆଜି ମୁଁ ଭାବିଲି ଗୋଟେ ଦିନର ପୁରା ଭିଡ଼ିଓ ଅପଲୋଡ଼ କରିବି। ଓକେ, ଦେଖେ, ଯେହେତୁ ଚାଉଳଟା ମୁଁ ପକେଇଛି, କି ସେଗୁଡ଼ା ଆଇଲା।
ଟିକେ।
ମୋତେ ସୁବି ଭଳିଆ ଦେଖା ଶୁଭିଲା। ଟିକି ହର ପଣସ।
ଗ୍ରାଇଣ୍ଡର କରିଦେଲ।
ଟିକେ ହରା ପଣସ, ହଁ।
ଗ୍ରାଇଣ୍ଡର କାହିଁକି? ତାକୁ ତ ନେଇ ଯାଇଥାନ୍ତେ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି। ମୋ ମୁହଁଟା ଦେଖେଇଯା, ଚକଟା ଟିକେ ଖାଇବୁ।
ଟିକେ ଭୁଲି ଦିଅ କହିଲେ।
ମାନେ ଖାଇକି ଆଇଛି।
ବର୍ତ୍ତମାନ ପକେଇ ଯାହା ଲାଗୁଛି ଲାଗୁ, ଟେଷ୍ଟ ତ ଅଲଗା ପ୍ରକାର।
ଏକେନା ବାଗ ହବନି, ମୁଁ କହୁଛି ମାନେ।
ଏଇଟା ଯେତେବେଳେ ଗଲେ ସେତେବେଳେ ପୁଣି ଦଉଛି, କେତେବେଳେ ଗୋଟେ ହବ ବୋଲି କହୁନି।
ସିଏ କହିଲେ କ'ଣ ହେଇଯାଉଛି ସେଠୁ? ତା ଯୋଗୁ ଦୁନିଆ ଚାଲିଛି କି କଣ ମତେ?
କି ଖାଇବାକୁ
ହଁ, ସେଇଟା ବାଗ ଲାଗୁନି। ନାଇଁ, ତୁ କାଇଁ ମତେ ଆସିକି କଲୁ? ଦେଖୁଛୁ ଟି?
କିଏ ଖାଇବ କହ।
ହଁ, ମାନେ ଏଇଟା ବାଗ ଲାଗୁନି କେତେ ବାଗ? ମୁଁ ସେତିକି ବେଳୁ କାଟିଲା ବେଳକୁ କଣ କହୁଛୁ? କେତେ ଝାଳ ନାଳ ହେଲେଣି ଜାଣିଛୁ। ଯେତିକି ଏନେ ଛଣା ହବ ହବ ଆଉ।
ମୁଁ ତାହେଲେ ଆଉଛି।
କଣ ଆଉଛି ବା?
କାଇଁ, କଣ ବାହାଘରକୁ ଯାଉଛୁ କି?
ମୁଁ ଟିକେ ପାଣି ଭର୍ତ୍ତି
ଏ ଏହେ, ପେଟ ଗରମ ହେଇଯିବ। ତୁ ସେମିତି ଆଉ କେବେ ବି କରିବୁନି, ମନେ ରଖିଥା। ପେଟରେ କେତେବେଳେ ବରଫ ସେମିତି।
ଏବେ ହେଇଗଲା ପଣସ ଛଣା।
ହେଇ।
ତାପରେ ଆସିବ କୋବି ଛଣା।
ଟାଇମ୍ ଲାଗିବ।
ତାପରେ ଚିଲି କୋବି ଟିକେ ହବ। ତାପରେ ଖାଇବା।
ଆଉ କୋବି କିଲୋ 100 ଟଙ୍କା, ମୁଁ ତୋ ପାଇଁ ଚିଲି କୋବି କରିବି ନା।
କୋବି ଏଥିରେ ବାଗ ଲାଗିବନି।
ବଢିଆ ଲାଗିବ, କରି ଚାହିଁଲେ ଭଲ ଲାଗିବନି? ଲୋକ ମାନେ କଣ ତେଲ ଗରମ ହେଇନଥିଲା, ସେଥିଯୋଗୁଁ ମୋତେ ସବୁବେଳେ ଦୁର୍ବଳ। ଖରା ଛୁଟି ଅଛି ତ ବହୁତ କିଛି ରୋଷେଇ ଫୋଷେଇ ଭିଡ଼ିଓ ଆଣନ୍ତି। ତ ଏଇ ଯେଉଁ ଟିଣ ଘର ଯୋଗୁଁ କିଛି କରି ହେଉନି। ରୋଷେଇ ଘରଟା ଟିଣ କରିଦେଇଛି, ବହୁତ ଗରମ ହେଉଛି। ଏତିକି ମୋର ହେଇଯିବ, ବୁଲି ବାଲିକି ଖାଇଦେବି। ଆଉ ସେଇଟା ବଢ଼ିଆ ହେଇଛି। ତ thank you ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ମୋର ସବସ୍କ୍ରାଇବ୍ କରିଦେବ। Thank you. Jay Jagannath. Bye bye, take care.